ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କେନ୍ଦୁଝରରେ। ଆଉ କେନ୍ଦୁଝର ଆସିବା ମାନେ ମା ତାରିଣୀଙ୍କର ଦର୍ଶନ ତ ନିଶ୍ଚୟ କରିକି ଯିବା। ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ମା ତାରିଣୀଙ୍କର ଦର୍ଶନ କରିବା। ଆମେ ତ ଆପଣଙ୍କୁ ଭିତରକୁ ତ କ୍ୟାମେରା ଆଲାଉଡ଼ ନାହିଁ, ଆମେ ଆପଣଙ୍କୁ ବାହାରୁ ମନ୍ଦିର ଦେଖାଇଦେବୁ। ତାପରେ ଯେଉଁ ପ୍ରସାଦ ମିଳେ, ସେଠି ପ୍ରସାଦ ଖାଇକି ଯିବା। ପ୍ରସାଦଟା ଆଜ୍ଞା ବହୁତ ହି ବଢ଼ିଆ ହୁଏ ଏଠି ମା ତାରିଣୀଙ୍କ ପାଖରେ। ଆମେ ଯେତେବେଳେ ବି ଆସୁ, ପ୍ରସାଦ ଖାଇକି ଯାଉ। ଚାଲନ୍ତୁ, ଭିଡ଼ିଓକୁ ଏଠୁ ଆରମ୍ଭ କରିବା। ଯିବା, ମା ତାରିଣୀଙ୍କର ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିବା, ପ୍ରସାଦ ଖାଇକି ଘରକୁ ଯିବା। ଇଏ କିଛି ରହିଲା ଆମ ପୂଜା ଡାଲା, ଦେଖିପାରୁଥିବେ ଆମେ। ଜଗନ, କେମିତି ଲାଗୁଛି ଆଜି?
ଭଲ ଲାଗୁଛି ଆଉ।
ମାଙ୍କ ପାଖକୁ ଆସିଛି ଆଉ ନା?
ହଁ।
ଦେଖିପାରୁଥିବେ ଭିଡ଼ ଆପଣମାନେ। ଆଜି ରବିବାର ଅଛି, ହେଲେ ବି ଆପଣମାନେ ଟିକେ ଭିଡ଼ ଦେଖନ୍ତୁ। ମା ତାରିଣୀଙ୍କ ପୀଠ। ଟିକେ ଜୟ ମା ତାରିଣୀ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ମା ତାରିଣୀଙ୍କର ମନ୍ଦିର ଖୁବ୍ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ଭିଡ଼ ଆଜି, ଭକ୍ତଙ୍କର ପ୍ରବଳ ଗହଳି ହେଇଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଭୋଗ ଡାଲା ଧରି ଠିଆ ହେଇଛନ୍ତି ମନ୍ଦିର ଭିତରକୁ ଯିବାକୁ, ମାଙ୍କର ଦର୍ଶନ କରିବେ। ଇଏ ହେଉଛି ଟିକେଟ୍ ଘର, ଯେଉଁଠି ଆପଣମାନେ ପ୍ରଥମେ ଭୋଗ ପାଇଁ ଟିକେଟ୍ କରିବେ, ତାପରେ ଲାଇନରେ ମନ୍ଦିରକୁ ଯିବେ, ମାଙ୍କ ଦର୍ଶନ କରିବେ। ଆଉ ଆପଣ ଟିକେ ଭିଡ଼ ଦେଖନ୍ତୁ ଆଜି। ଏଠି ଗୋଟେ ଖୁବ୍ ସୁନ୍ଦର ଭାବରେ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, ଘଟଗାଁ ବାସିନୀ ମା ତାରିଣୀ। ଲୋକମାନେ ସବୁ ଏଠି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ପୂଜା କରିକି ଆସିବା। ଯେହେତୁ ମୋବାଇଲ ଏଲାଉଡ଼ ନାହିଁ, ମୋବାଇଲ ଆମେ ବାହାରେ ରଖିଦେବା। ପୂଜା କରିସାରିକି ଆସିଲା ପରେ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ
ମାଙ୍କ ଦର୍ଶନ ସରିଲା ଏବଂ ପୂଜା ମଧ୍ୟ ସରିଲା। ତାପରେ ଆମେ ମୁଖ୍ୟ ପ୍ରସ୍ଥାନ ଦ୍ୱାର ଦେଇ ଆସିଥିଲୁ ବାହାରକୁ ଏବଂ ଯାଇଥିଲୁ ପ୍ରସାଦ ସେବନ ଯେଉଁଠି ହୁଏ ସେଇ ଜାଗାକୁ। କିନ୍ତୁ ଆଜ୍ଞା, ଆମ ଭାଗ୍ୟ ଖରାପ, ପ୍ରସାଦ ସବୁ ସରିଯାଇଥିଲା। ତ ଏଇ ଜାଗାରେ ପ୍ରସାଦ ଖିଆ ହୁଏ। ତେଣୁ ଚାଲନ୍ତୁ ଯିବା, ଗୋଟେ ଭଲ ହୋଟେଲରେ ଆଜି ଖାଇକି ଯିବା। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ, ହୋଟେଲ ବିଶ୍ୱତାରିଣୀ ସାମ୍ନାରେ। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା ହୋଟେଲ କେମିତି କ'ଣ ଅଛି। ଇଏ କିଛି ରହିଲା ହୋଟେଲର ଭିତର ଦୃଶ୍ୟ। ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି, ତେଣୁକରି ହିଁ ଆମେ ଏଇ ହୋଟେଲରେ ରହିଲୁ। ଏବଂ ଆଜି ଯେହେତୁ ଆମେ ମାଆଙ୍କର ଦର୍ଶନ କରିଛୁ, ପୂଜା କରିଛୁ, ଆଜି ଭେଜ୍ ଖାଇବା। ଫାଇନାଲି ଆମର ଭେଜ୍ ଥାଳିଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ରାଇସ୍ ଅଛି 80 ଟଙ୍କା। 80 ଟଙ୍କାରେ ଆପଣମାନଙ୍କୁ ମିଳିବ ଭାତ, ଡାଲି, ପୋଟଳ ତରକାରୀ ସାଙ୍ଗରେ ଗୋଟେ ଭଜା, କଲରା ଆଳୁ ଚିପ୍ସ, ସାଲାଡ଼ ଗୋଟେ, ଆଉ ଗୋଟେ ଆମ୍ବୁଲ ଖଟା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା। ସବୁଠୁ ପ୍ରଥମ ଆମର ଜଗନ ଖାଇକି ଟେଷ୍ଟ କରିବ କେମିତି କ'ଣ ହେଇଛି। ଜଗନ ଭାତରେ ଡାଲି ଟିକେ ଗୋଳେଇ ଦେଲା, କ୍ଷମା କରିବେ ଆଜ୍ଞା, ଭାତ ଡାଲିକୁ ଭଲସେ ଗୋଳେଇକି ଖାଇଲା ଥରେ, କହିଲା ଟେଷ୍ଟ ବଢ଼ିଆ ଅଛି। ତାପରେ ଥିଲା ମୋ ପାଳି, ମୁଁ ମଧ୍ୟ ଖାଇଲି। 80 ଟଙ୍କା ପ୍ରାଇସ୍ ହିସାବରେ ଆଜ୍ଞା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଯେହେତୁ ଦର୍ଶନ ବି କରିଛୁ ମାଆଙ୍କର, ଆଜି ତ ଆମିଷ ଖାଇବାନି। ବର୍ତ୍ତମାନ ଆମର ଖିଆପିଆ ଚାଲିଛି, ଖାଇସାରିବା, ବାହାରକୁ ଯାଇ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ଥାଳି ପୁରା ଖାଇକି ସଫା। ଜଗନ ବର୍ତ୍ତମାନ ଯେ ଆମର ଖାଉଛି। ମୁଁ କହିଲି, ଜଗନ, ଖାଇଲା ବେଳେ ମୋବାଇଲରେ କଥାବାର୍ତ୍ତା ନାହିଁ। ସେ କାହା ସାଙ୍ଗେ ଚାଟିଂ କରୁଥିଲା। କହିଲା, ହଉ ଠିକ୍ ଅଛି ଭାଇ। ତାପରେ ତାର ମଧ୍ୟ ଖାଇବା କମ୍ପ୍ଲିଟ୍ ହେଲା। ଚାଲନ୍ତୁ ଯିବା, ବାହାରେ କଥା ହେବା। ଆଉ
ତ ସାଙ୍ଗମାନେ, ଫାଇନାଲି ଆମର ଖିଆପିଆ ହେଇଗଲା ଘଟଗାଁର ହୋଟେଲ ବିଶ୍ୱତାରିଣୀରେ। ଆଉ ସାଧା ମିଲ୍ଟା 80 ଟଙ୍କା ନେଲେ। ଆଳୁ ପୋଟଳ ତରକାରୀ, ଡାଲି, ଭଜା ଗୋଟେ ଥିଲା, ଚିପ୍ସ ଥିଲା, ସାଲାଡ଼ ବି ଥିଲା। ଠିକ୍ ଠାକ୍ ଥିଲା ଟେଷ୍ଟ ଆଜ୍ଞା। ଆପଣ ବି ଆସିକି ଖାଇପାରିବେ ନା କ'ଣ ଜଗନ? କେମିତି ଲାଗିଲା ଖାଇବାଟା?
ଭଲ ଲାଗିଲା ଖାଇବା, ଯେହେତୁ ମନ୍ଦିରରେ
ହଁ, ପ୍ରସାଦ ସରିଯାଇଥିଲା। ଆମେ ତ ଫାଷ୍ଟରୁ ପ୍ଲାନ୍ କରିଥିଲୁ ଯେ ପ୍ରସାଦ ହିଁ ଖାଇବୁ ବୋଲି, କିନ୍ତୁ ପ୍ରସାଦ ଯେହେତୁ ସରିଯାଇଥିଲା, ଆମେ ଆଉ କ'ଣ କରିପାରିବା? ଆମେ ଭାବିଲୁ ଟିକେ ବାହାରେ ଖାଇଦେବା ତାହେଲେ ହୋଟେଲରେ। ଆଉ ଯେହେତୁ ମାଆଙ୍କର ଦର୍ଶନ ଆଜି ହେଇଛି, ତେଣୁକରି ଆଜି କିଛି ଆଇଁଷ ଖିଆ ହେବନି। ପୂଜାପୂଜି ହେଇଛି, ତେଣୁକରି ସାଧା ଟିକେ ଖାଇଦେଲୁ। ଆଉ ହୋଟେଲଟା ବି ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି, ଠିକ୍। ଆଉ ନା କଣ? ଭିଡ଼ ବି ଅଛି ଲୋକ। ଆଉ ଲୋକେସନଟା ଯଦି ଆପଣଙ୍କୁ ମୁଁ କହିବି, ଏଇଟା ହେଉଛି, ଦେଖିନିଅନ୍ତୁ ଆପଣ, ଗୋଟେ ପେଟ୍ରୋଲ ଟାଙ୍କି ଅଛି ଇଣ୍ଡିଆନ୍ ଅଏଲ୍ର। ତାପରେ ଏଠି ଗୋଟେ ପୋଖରୀ ଅଛି, ଠିକ୍ ତା ସାଇଡ଼କୁ ଅଛି ଏଇଟା ହୋଟେଲ ବିଶ୍ୱତାରିଣୀ। ଆପଣମାନେ ବି ଆସିଲେ ଏଠି ଖାଇପାରିବେ, ଭଲ ଜାଗା, ଖାଦ୍ୟ ବି ଭଲ ମିଳୁଛି। ବାକି ସବୁ କିଛି ବହୁତ ବଢ଼ିଆ ଆଜ୍ଞା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆଉ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ଜୟ ଜଗନ୍ନାଥ।